ଆସନ୍ତୁ ଜାଣିବା 18 ତାରିଖର ପଞ୍ଜିକା ରାଶିଫଳ। ନଭେମ୍ବର 18 ସୋମବାର, ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା 3 ଦିନ, ତୃତୀୟ ଅଛି 32 ଦଣ୍ଡ 25 ଲିତା ସନ୍ଧ୍ୟା 6ଟା 56 ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ଦିନ ଅପରାହ୍ନ 3ଟା 49 ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଅହୋରାତ୍ର ରହିଅଛି। ସିଦ୍ଧିଯୋଗ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ। ବାଣିଜ୍ୟ 7ଟା 57 ସକାଳ ପର୍ଯ୍ୟନ୍ତ। ବୃଷ୍ଟି ସନ୍ଧ୍ୟା 6ଟା 56 ପର୍ଯ୍ୟନ୍ତ। ଜାଣିବା ମିଥୁନ ରାଶିର ଘାତବାର। ଯୋଗିନୀ ଆଗ୍ନେୟୀ ସନ୍ଧ୍ୟା 6ଟା 56 ଗତେ ନୈଋତ୍ୟ, ଦିବା 7ଟା 57 ମଧ୍ୟ ଯାତ୍ରା ଶୁଭ ରହିଅଛି। ଆଜି ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଯୋଗ ରହିଛି। ତୃତୀୟା ତିଥିର ଆଜି ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ହୋଇପାରିବ। ପୋଟଳ ସନ୍ଧ୍ୟା 6ଟା 56 ଗତେ, 6ଟା 56 ଗତେ ମୂଳା ଖାଇବା ମନା। 6ଟା 56 ପୂର୍ବରୁ ପୋଟଳ ଖାଇବା ମନା। ଜାଣିବା ମେଷ ରାଶି ଅତି ଶୁଭକାରକ ରହିଛି। ଆଜି ମନ ଖୁସି ରହିବ, ଧନ ମିଳିବ, କାର୍ଯ୍ୟ ସିଦ୍ଧି ହେବ, ସବୁ କ୍ଷେତ୍ରରେ ଆଜି ଲାଭ ଦିଗ ରହିଅଛି। ବୃଷ ରାଶି ସବୁ ଆଜି ଅଶୁଭ ରହିଛି, ପୀଡ଼ା ରହିଛି, ଅଶାନ୍ତି, କଳହ, ମନସ୍ତାପ, ଧନକ୍ଷୟ, ଥାନା କୋର୍ଟ କଚେରୀ କଳହ ଯୋଗ ରହିଅଛି। ମିଥୁନ ରାଶି, ମିଥୁନ ରାଶିରେ କ'ଣ ରହିଛି ନା ଶୁଭ ଯୋଗ ରହିଛି। ଲୋକମାନଙ୍କର ସହାନୁଭୂତି ସହଯୋଗ ବହୁତ କାମରେ ତୁମର ଆସିବ। ହଁ, ତାପରେ ନିଜ ଘରର ବ୍ୟକ୍ତି ତୁମକୁ ସାହାଯ୍ୟ କରିବେ। ଅନେକ ଶୁଭକାର ଯୋଗ ରହିଅଛି, ଅନେକ କାର୍ଯ୍ୟ ବି ସଫଳ ହେବ। କର୍କଟ ରାଶି ଆଜି ବହୁତ ଅଶୁଭ, ଧନହାନି, ମାନହାନି, ଆଉ ସବୁ କ୍ଷେତ୍ରରେ ବାଧା, କର୍ମରେ ପ୍ରଗତି ନାହିଁ, ଅଗ୍ରଗତିରେ ବାଧା, ବାଣିଜ୍ୟରେ ବାଧା, କର୍ମରେ ବାଧା ରହିଅଛି। ସିଂହ ରାଶି ଆଜି ଅତି ଶୁଭ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ତୁମର ଶୁଭ ହେବ। କର୍ମ, ଚାକିରି ହେଉ, ବ୍ୟବସାୟ ହେଉ, ବାଣିଜ୍ୟ ହେଉ ବା କୌଣସି କ୍ଷେତ୍ରରେ ଆଜି ମନ ଦେଇଛନ୍ତି, ସେ ଲାଭ ହେବ। କନ୍ୟା ରାଶି, କନ୍ୟା ରାଶିରେ ଶୁଭ ମାତ୍ରା ଅଧିକ ରହିଛି, ଅଶୁଭ କମ୍ ରହିଛି। ଆଜି ନୂତନ ବନ୍ଧୁ ମିଳିପାରନ୍ତି, ନୂଆ ବନ୍ଧୁ ଦର୍ଶନ ଯୋଗ, ଆଉ ବନ୍ଧୁ କ୍ଷେତ୍ରରେ ଆଜି ଶୁଭ ବେଶୀ ମାତ୍ରା ରହିଛି, ଅଶୁଭ କମ୍ ରହିଛି। ତୁଳା ରାଶି ଅଶୁଭ ମାତ୍ରା ରହିଛି, ମନ ଠିକ ରହିବ ନାହିଁ, କର୍ମ ଠିକ ରହିବ ନାହିଁ, ଧନ କ୍ଷେତ୍ରରେ ବାଧା, ମନ କ୍ଷେତ୍ରରେ ବାଧା, କର୍ମରେ ଅସ୍ଥିରତା ଯୋଗ ରହିଛି। ବିଛା ରାଶି ଅଶୁଭ ଯୋଗ ରହିଅଛି। ଆଜି ନିଜ ନିଜ ଭିତରେ ଝଗଡ଼ା ଝାଟି, ସାଙ୍ଗ ହଉ ବା ଘରର ବ୍ୟକ୍ତି ହଉ ବା ପଡ଼ୋଶୀ ହଉ ବା ବନ୍ଧୁ ହଉ, ସେ କ୍ଷେତ୍ରରେ ଆଜି ଅଶୁଭ କାରକ ଯୋଗ ରହିଅଛି। ଧନୁରାଶି ଆଜି ଅତି ଶୁଭ ଯୋଗ ରହିଅଛି। କାମରେ ଆଜି ବହୁତ ଲୋକଙ୍କର ସହଯୋଗ ସହାନୁଭୂତିରେ କର୍ମ ସିଦ୍ଧି ହେବ। ଅନେକ ଦିନରୁ ଥିବା ବାକି କାମ ହେଇଯିବ। କାର୍ଯ୍ୟରେ ଶୁଭ, ଆଉ ଧନରେ ଶୁଭ, ମନରେ ଶାନ୍ତି, ପରିବାରରେ ଶାନ୍ତି, ସବୁ ଶୁଭ କାର୍ଯ୍ୟ। ମକର ରାଶି, ମକର ରାଶିରେ ଶୁଭ ରହିଛି, ଆଉ ସବୁ କ୍ଷେତ୍ରରେ ଆଜି ନୂଆ ଖବର କିଛି ମିଳିପାରେ ନୂତନ ଦିଗରୁ। ଆଜି ନୂଆ କର୍ମ, ନୂଆ ଚାକିରି, ନୂଆ ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ କିଛି ନୂଆ ନୂଆ ଖୁସି ଖବର ମିଳିବ। କୁମ୍ଭ ରାଶି ଆଜି ଅଶୁଭ ରହିଛି। ଅଶୁଭଟା ହେଉଛି ଖର୍ଚ୍ଚ ଭିତ୍ତିକ ରହିଛି। ହଁ, ବହୁତ ଖର୍ଚ୍ଚ ହେବ, ସେ ଯେଉଁ ମନସ୍ତାପ ହେଇପାରେ। ସେ ଖର୍ଚ୍ଚଟା ଜଗି ରଖି ବୁଝି ବିଚାରି କଲେ ଠିକ୍ ବାଟରେ ବ୍ୟୟ ହେଇପାରେ। ମୀନ ରାଶି ଆଜି ଅଶୁଭ ଯୋଗ, ଅଶାନ୍ତି, ପୀଡ଼ା, ଆଘାତ, କଳି କଳାହଳ, ମନରେ ଆଘାତ, ଧନରେ ଆଘାତ, କାର୍ଯ୍ୟରେ ଆଘାତ, ପରିବାରରେ ଆଜି ଅଶାନ୍ତିକର ବାତାବରଣ ଘଟିବ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଜାତକ ତିଆରି, ବାସ୍ତୁ ବିଚାର, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର, 9861121063। ରହିଲେ, ହରି ଓମ୍ ତତ୍ସତ୍, ନମଃ ଶିବାୟ।